13 ଜଣ ମେମ୍ବର ଗୋଟିଏ ସଂଘ ହେଲା। ଏ ସଂଘ।
ଦେଖନ୍ତୁ, ଭୋଗରାଇରେ ଯେଉଁ ଆଜି ନବଗଠିତ ହେଇଛି ଡିଜିଟାଲ ସଂଘ, ତେବେ ଇଏ ଯେଉଁ ସଂଘର ଏକ ଆବଶ୍ୟକତା ଥିଲା, କାହିଁକି ନା ଆଜିର ସମୟରେ ଏ ଯେଉଁ ସବୁ ଖବର ପରିବେଷଣ ହେଉଛି, ପ୍ରଥମେ ତ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଏବଂ ଲୋକଙ୍କ ପାଖରେ ମୋବାଇଲ ମାଧ୍ୟମରେ ପ୍ରଥମ କରି ପହଞ୍ଚୁଛି। ଯେତେ ବଡ଼ ସାଟେଲାଇଟ୍ ଚ୍ୟାନେଲ୍ ହେଉ, ଯାହା ବି ହେଉ, ଆଗେ ପ୍ରଥମ ମୋବାଇଲରେ ପହଞ୍ଚୁଛି ଖବର ଏବଂ ଲୋକେ ମୋବାଇଲ ପାଇଁ ମଧ୍ୟ ସଚେତନ ହେଉଛନ୍ତି। କିନ୍ତୁ ଏଭଳି ପ୍ରୟାସ ଚାଲିଥିବା ବେଳେ ଭୋଗରାଇରେ ଡିଜିଟାଲ ମିଡ଼ିଆକୁ ଯେଉଁଭଳି ଭାବରେ ଅତି ନିମ୍ନ ସ୍ତରକୁ ଯାଇଛି ଡିଜିଟାଲ ମିଡ଼ିଆ ବା ନେତା କୁହନ୍ତୁ, ସମସ୍ତେ ଯେଉଁଭଳି ଭାବରେ ସେମାନଙ୍କୁ ଦେଖୁଛନ୍ତି, ନିହାତି ଭାବରେ ଏ ସଂଘର ଏକ ଆବଶ୍ୟକତା ଥିଲା, ଆଜି ତାହା ହେଇଛି ଏବଂ ଏ ସଂଘ ଆଗାମୀ ଦିନରେ ତା'ର ସ୍ୱଚ୍ଛତା ବଜାୟ ରଖି ଭୋଗରାଇର ସମସ୍ତ ଜନସାଧାରଣଙ୍କ ସେବାରେ ସେ ନିୟୋଜିତ ରହିବେ।
ଦେଖନ୍ତୁ, ଏ ଡିଜିଟାଲ ମିଡ଼ିଆ ସଂଘର ଆଭିମୁଖ୍ୟ ହେଲା ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ସୋସିଆଲ ମିଡ଼ିଆ ଅର୍ଥାତ୍ ଡିଜିଟାଲ ମିଡ଼ିଆ ଯେଉଁ ଭାବରେ ପ୍ରଚାର ପ୍ରସାର ତା'ର ବଢ଼ି ଚାଲିଛି, କିନ୍ତୁ ଆମ ଭୋଗରାଇରେ ପ୍ରାୟତଃ ଡିଜିଟାଲ ମିଡ଼ିଆ ସଂଘକୁ ଗୋଟେ ପ୍ରକାର ସେମାନେ ଅଣଦେଖା କରି ଚାଲିଛନ୍ତି। ତେଣୁ ଏଇ ଅଣଦେଖା ପ୍ରତିବାଦର ସ୍ୱରରେ ଆଜି ଏ ସଂଘ ନବଗଠିତ ହୋଇଛି ଏବଂ ଏ ସଂଘର ମୁଖ୍ୟ କାରଣ ହେଲା କୋଣ ଅନୁକୋଣରେ ସତ୍ୟର ଖବରକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ, ଭୋଗରାଇ ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଡିଜିଟାଲ ସଂଘ ଆଜି ନୂତନ ଭାବରେ ଜନ୍ମ ନେଲା ଭୋଗରାଇରେ।